ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ୍ ଓ ଡିଜେଲ୍ ଦର 80ରୁ 85 ପଇସା ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ ଉଭୟ ପେଟ୍ରୋଲ ଏବଂ ଡିଜେଲର ଦର ଲିଟର ପିଛା 80 ପଇସା ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 41 ପଇସା ଏବଂ ଡିଜେଲ 94 ଟଙ୍କା 67 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର 118 ଟଙ୍କା 41 ପଇସା ଏବଂ ଡିଜେଲ 102 ଟଙ୍କା 64 ପଇସାକୁ ବୃଦ୍ଧି ପାଇଛି। ସେପରି ଚେନ୍ନାଇକୁ ଆସିବା, ଚେନ୍ନାଇରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦର 75 ପଇସା ବଢ଼ିଛି। ପେଟ୍ରୋଲ ଲିଟର ପିଛା 108 ଟଙ୍କା 96 ପଇସା ଏବଂ ଡିଜେଲ ଲିଟର ପିଛା 99 ଟଙ୍କା 4 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 84 ପଇସା ବଢ଼ି 113 ଟଙ୍କା 3 ପଇସା ହୋଇଛି। ଡିଜେଲ 80 ପଇସା ବୃଦ୍ଧି ପାଇ 97 ଟଙ୍କା 82 ପଇସାରେ ପହଞ୍ଚିଛି। ମାଲକାନଗିରିରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ମାଲକାନଗିରିରେ ସବୁଠାରୁ ଅଧିକା ପେଟ୍ରୋଲ ଡିଜେଲର ପ୍ରାଇସ୍, ଆଜିର ରେଟ୍ ଚାର୍ଟ କ'ଣ ସାମ୍ନାକୁ ଆସୁଛି ଆଉ ଆକୁ ନେଇକି ଗ୍ରାହକଙ୍କ ଭିତରେ କେମିତି କ'ଣ ଅସନ୍ତୁଷ୍ଟ ସାମ୍ନାକୁ ଆସୁଛି?
ମନିକା, ଦେଖନ୍ତୁ, ଗତ 15 ଦିନ ଧରି ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ଦେଶରେ ବଢ଼ିବାରେ ଲାଗିଛି, କିନ୍ତୁ ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ ରାଜ୍ୟର ସର୍ବାଧିକ ପେଟ୍ରୋଲ ଦର ରହିଛି। ଆଜି ପେଟ୍ରୋଲ ଲିଟର ପିଛା ଦେଖନ୍ତୁ 86 ପଇସା ବୃଦ୍ଧି ପାଇ 115 ଟଙ୍କା 90 ପଇସାରେ ପହଞ୍ଚିଛି, ଯେଉଁଠିକି ଡିଜେଲ ଦର ଦେଖନ୍ତୁ 105 ଟଙ୍କା 48 ପଇସାରେ ପହଞ୍ଚିଛି, ଯାହାକି ବର୍ତ୍ତମାନ ପିରିୟଡ଼ର ସବୁଠାରୁ ସର୍ବାଧିକ ଦର ବୋଲି କୁହାଯାଇପାରିବ। ଦେଖନ୍ତୁ, ଏହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଦେଇଛି ଏବଂ ପେଟ୍ରୋଲ ଟାଙ୍କିରେ ମଧ୍ୟ ନାନା ପ୍ରକାର ଅସୁବିଧା ଦେଖାଯାଉଛି। ଆଜି ଯେମିତି ଆମେ ସକାଳେ ଏଇଠି ପେଟ୍ରୋଲ ଟାଙ୍କିରେ ପହଞ୍ଚିଲା ବେଳକୁ ଦେଖନ୍ତୁ ପେଟ୍ରୋଲ ଦର ବଢ଼ିଯାଇଥିଲା, କିନ୍ତୁ ରେଟ୍ ଚେଞ୍ଜ ହେଇନଥିଲା, ଯାହାଫଳରେ ଗ୍ରାହକମାନେ ଦେଖନ୍ତୁ ଦୀର୍ଘ ସମୟ ଧରି ଏପରି ଲମ୍ବା ଧାଡ଼ିରେ ଠିଆ ରହିଥିଲେ। ବର୍ତ୍ତମାନ ଦେଖନ୍ତୁ ରେଟ୍ ଚେଞ୍ଜ ହେବା ପରେ ସେମାନଙ୍କୁ ତେଲ ଦିଆଯାଉଛି ଏବଂ ବର୍ଦ୍ଧିତ ଦରରେ ପୁଣି ଥରେ ସେମାନେ ତେଲ ନେବା ପାଇଁ ବାଧ୍ୟ ହେଉଛନ୍ତି। ମନିକା, ତେବେ ଏହାର ପ୍ରଭାବ ଦେଖନ୍ତୁ ବଜାର ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ଦେଖନ୍ତୁ, ନିକଟରେ ଯେଉଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି, ଯାହାର ଯେଉଁ ପକେଟ୍ ଉପରେ ଯେଉଁ ଲୋକଙ୍କର ଯେଉଁ ପ୍ରଭାବ ପଡ଼ିଛି, ତାହା ସହିତ ଦେଖନ୍ତୁ ଯେଉଁ ମାଲ ଯାତ୍ରୀବାହୀ ଯେଉଁ ଟ୍ରକ୍ ଗୁଡ଼ିକ ଥିଲା, ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଥିଲା, ମାଲବାହୀ ଟ୍ରକ୍ ଗୁଡ଼ିକର ଭଡ଼ା ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇଛି। ଯେଉଁ କଞ୍ଚାମାଲ ବାହାର ରାଜ୍ୟରୁ ଆସୁଥିଲା ସେଗୁଡ଼ିକ ଭଡ଼ା ବଢ଼ିବା ପରେ ଯେଉଁ ବଜାରରେ ମଧ୍ୟ ଦରଦାମ ବଢ଼ିବାରେ ଲାଗିଛି। ମନିକା, ତେବେ ମୋ ସହିତ କିଛି ଦେଖନ୍ତୁ ଗ୍ରାହକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଭାଇ, କହିବେ କି ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ପରେ ଆପଣଙ୍କ କିଭଳିଆ ପ୍ରଭାବ ପଡୁଛି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ତ ଯାହା ଇନକମ୍ ଅଛି ତାଠୁ ବେଶୀ ସାର୍ ଖର୍ଚ୍ଚ ହେଇଯାଉଛି ଗାଡ଼ିରେ।
ଆଉ ବଜାରରେ ଯେଉଁ ଦରଦାମ ଉପରେ କିଭଳିଆ ପ୍ରଭାବ ପଡ଼ିଲା?
ବହୁତ ବହୁତ। ଏବେ ରଡ଼ ଆମେ ଘର ବନାଇ ପାରୁନାହିଁ। ରଡ଼ ଦାମ 64 ଟଙ୍କା ଥିଲା, ଏବେ 80 ଟଙ୍କା ଉପରେ ହେଇଗଲା। ସିମେଣ୍ଟ ବି ସେମିତି ହେଇଗଲା। କୌଣସି ଜିନିଷ ଆମେ କିଣିବା ଭଳିଆ ନାହିଁ ଚାଷୀମାନେ।
ଏଠି ଦେଖନ୍ତୁ ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି ମନିକା, ଆମେ ତାଙ୍କର କିଛି ପ୍ରତିକ୍ରିୟା। ଭାଇ, ଆପଣ ଏଠି ପରିବା ବିକିବାକୁ ବଜାରକୁ ଆସିଲେଣି, ପେଟ୍ରୋଲ ଦରଦାମ ଯେଉଁ ବଢ଼ିଲାଣି, ଆପଣଙ୍କୁ ବର୍ତ୍ତମାନ କିଭଳିଆ ପକେଟ୍ ଉପରେ ମାଡ଼ ହେଉଛି କହିବେ ଟିକେ?
ମୁଁ ତ କହିପାରିବିନି ସାର୍, ଆପଣ ପଛ ଲୋକର କୁହନ୍ତୁ।
ଆଉ ଭାଇ ଟିକେ ଦେଖନ୍ତୁ ଯେ ଆଉ ଜଣେ ଏଠି ଦେଖନ୍ତୁ ଯେ ଗ୍ରାହକ ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବାକୁ ବର୍ତ୍ତମାନ ଯେଉଁ ଟାଙ୍କିକୁ ଆସିଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମନିକା, ଭାଇ କହିବେ କି ଯେଉଁ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଫଳରେ ଆପଣଙ୍କ ପକେଟ୍ ଉପରେ କିଭଳିଆ ପ୍ରଭାବ ପଡୁଛି?
ପକେଟ ଉପରେ ତ ବହୁତ ପରିମାଣର କ୍ଷତିର ପ୍ରଭାବ ପଡ଼ୁଛି, କିନ୍ତୁ ଆମକୁ ମାନେ ଯେଉଁ ରେଟ୍ରେ ଆମେ ଯାଉଥିଲୁ, ଯେଉଁ ବେଶୀ କିଲୋମିଟର ଯାଉଥିଲୁ, ଯାତାୟାତ କରୁଥିଲୁ, ସେଥିରୁ ପୁରା କମିଗଲାଣି। ଆଜି ଆମ ଘରେ ପୁଅ କହିଲା, ବାବା କମ୍ ତେଲ ପକାଅ, ଦେଖିକିରି ବେଶୀ ବୁଲାବୁଲି କରନି। ଆଉ ପନିପରିବାର ଦରଦାମ ତ ବହୁତ ପରିମାଣରେ ବଢ଼ି ଚାଲିଛି। ଆଉ ବସରେ ଯେଉଁ ଯାତ୍ରୀମାନଙ୍କର ଯେଉଁ ଡିଜେଲ ବଢ଼ିବା ଦ୍ୱାରା ଯାତ୍ରୀମାନଙ୍କ ଉପରେ ପ୍ରଭାବ ବେଶୀ ପରିମାଣରେ ପ୍ରଭାବ ପଡ଼ୁଛି, ଯେଉଁଟା ଘୋର ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ମନିକା, ଯେଉଁଭଳିଆ ଭାବରେ ଆପଣ ଶୁଣିପାରୁଥିଲେ କି ଡିଜେଲ ଏବଂ ଯେଉଁ ପେଟ୍ରୋଲର ଦର ବୃଦ୍ଧି ହେବା ଫଳରେ ଘୋର ପ୍ରଭାବ ପଡୁଛି ଯେଉଁ ମାର୍କେଟ ଉପରେ। ଦେଖନ୍ତୁ, ଯିଏ ବ୍ୟକ୍ତି ଜଣକ ଘରୁ ବାହାରିବା ସମୟରେ ତାଙ୍କର ପୁଅ କହୁଛି, ବାପା ବେଶୀ ବୁଲାବୁଲି କରିବନି, ଅଳ୍ପ ବୁଲାବୁଲି କରି ଆସିବ। ଯେହେତୁ ଦେଖନ୍ତୁ ତାଙ୍କର ପକେଟ୍ ଉପରେ ଯେଉଁ ସିଧାସଳଖ ଏହାର ପ୍ରଭାବ ପଡୁଛି, ତେଣୁ ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଲୋକେ ଭୟ କରୁଛନ୍ତି। ମନିକା।
ନିଶ୍ଚିନ୍ତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଫଳରେ ଖାଉଟିଙ୍କ ଉପରେ ସିଧାସଳଖ ତାର ପ୍ରଭାବ ପଡ଼ୁଛି ଏବଂ ଖାଉଟି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଘରୁ ପରିବାର ଲୋକେ ମଧ୍ୟ ବାରଣ କରୁଛନ୍ତି ଯେ ଆପଣ ଅଧିକ ରାସ୍ତା ବୁଲାବୁଲି କରନ୍ତୁ ନାହିଁ, ପେଟ୍ରୋଲ ଡିଜେଲର ଦର ବଢ଼ୁଛି। ତ ଏଇ ହିସାବରେ ଆପଣ ଦେଖିପାରୁଥିବେ କିଭଳି ଲୋକଙ୍କ ଭିତରେ ପ୍ରତିକ୍ରିୟା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ ଏବଂ ଡିଜେଲର ଦର ରହିଛି।